ଅପମିଶ୍ରଣ କରୁଥିଲେ ହୋଇଯାଆନ୍ତୁ ସାବଧାନ, ଚଢ଼ାଉ କରିପାରେ ଖାଦ୍ୟ ନିରାପତ୍ତା ବିଭାଗ। ନିଆଳିରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ନିଆଳି ନୂଆଗାଁ ସ୍ଥିତ ବିଭିନ୍ନ ଦୁଗ୍ଧଜାତ ପଦାର୍ଥକୁ ନେଇ ପ୍ରାଚୀ ଫୁଡ୍ସ ଏଜେନ୍ସି ଉପରେ ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ କରିଛି। ଦୀର୍ଘ ଦିନ ହେବ ଉକ୍ତ ସଂସ୍ଥା ବିଭିନ୍ନ ପ୍ରକାରର ରାସାୟନିକ ସାମଗ୍ରୀ ବ୍ୟବହାର କରି ଦୁଗ୍ଧ, ଘିଅ, ଖୁଆ ପ୍ରସ୍ତୁତ ହେଉଥିବା ନେଇ ସ୍ଥାନୀୟରେ ଅଭିଯୋଗ ହୋଇଆସୁଥିଲା। ତେବେ ଏହାକୁ ନଜର ରଖି ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ କଟକ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ଅଧିକାରୀ, ନିଆଳି ତହସିଲଦାର, ନିଆଳି ବ୍ଲକ ଯୋଗାଣ ବିଭାଗ ଅଧିକାରୀ ଏବଂ ନିଆଳି ଥାନା ଅଧିକାରୀ ପ୍ରମୁଖ ନୂଆଗାଁରେ ଥିବା ଉକ୍ତ ସଂସ୍ଥା ଉପରେ ଚଢ଼ାଉ କରିଥିଲେ। ସେଠାରେ ଥିବା ବିଭିନ୍ନ ପ୍ରକାର ଦୁଗ୍ଧ ପାଉଡର ଓ ଘିଅରୁ ସାମ୍ପୁଲ ପରୀକ୍ଷା ପାଇଁ ନେଇଛନ୍ତି। ସେହିପରି ଜଲାରପୁର ଏବଂ କପାସି ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଚଢ଼ାଉ କରି କ୍ଷୀରର ସାମ୍ପୁଲ ନେଇଥିବା ବେଳେ ଏହାର ପରୀକ୍ଷା ପରେ ପ୍ରକୃତ ତଥ୍ୟ ପଦାକୁ ଆସିପାରିବ ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ ଅମିତା ଦାସ ସୂଚନା ଦେଇଛନ୍ତି। Bureau report, Niali news.
ହେଉଛି ପ୍ରାଚୀ ସପ୍ଲାୟର ପ୍ରୋପାଇଟର। ଓକେ, ଆଜି ଫୁଡ଼୍ ସେଫ୍ଟି ବାଲା, ତାପରେ ଲୋକାଲ ପୋଲିସ ଆଣ୍ଡ ତହସିଲଦାର ଆସିଥିଲେ ଆମର ଭିଜିଟ୍ କରିବା ପାଇଁ। ସେମାନେ ଆମେ ବିଭିନ୍ନ ଅଲ୍ ଇଣ୍ଡିଆରୁ ବିଭିନ୍ନ କମ୍ପାନୀରୁ କ୍ଷୀର ପାଉଡ଼ର, ଅମୁଲ, ଆଇଟିସିର ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ। ସେମାନେ ସେଇଟା ଯେଉଁ ସବୁ ସାମ୍ପୁଲ୍ ସବୁ ଆମ ଗୋଦାମରେ ଥିଲା, ସେମାନେ ତାକୁ ନେଇ ତାକୁ ପୁରା ସିଲ୍ କରି ତାଙ୍କ ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ ନେଲେ।
କ'ଣ ଆପଣ ଭାବୁଛନ୍ତି, କାହିଁକି ଗୋଟେ ହଠାତ୍?
କାହିଁକି ଏମିତି ହେଇଛି, ମୁଁ ଭାବୁଛି କିଛି ମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ଆମେ ତ ସାର୍ ଆମର ସମ୍ପୂର୍ଣ୍ଣ GST filing ହେବା, ଇନକମ୍ ଟ୍ୟାକ୍ସ, ତାପରେ ଏଭ୍ରି ସେଲ୍ସର ପ୍ରତ୍ୟେକ ଜିନିଷକୁ ସାର୍ ତନ୍ନ ତନ୍ନ କରି ଆମ ସିଷ୍ଟମରେ ଏଭ୍ରିଥିଙ୍ଗ ଅଛି, ସବୁ ଦେଖିଲେ। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ନନ୍ ବିଲିଂରେ ଜିନିଷ ଆଣି ଏଠି ସବୁ ଲୋକମାନଙ୍କୁ ୱିଦାଉଟ୍ GSTରେ, ୱିଦାଉଟ୍ we ବିଲ୍ରେ ମାଲ ଦେଉଛନ୍ତି, ଯେଉଁମାନଙ୍କର କି ଫୁଡ଼୍ ଲାଇସେନ୍ସ ନାହିଁ। ଏ ବେପାର କରିବା ପାଇଁ ଫୁଡ଼୍ ଲାଇସେନ୍ସ ନିହାତି ଦରକାର, ଫୁଡ଼୍ ଲାଇସେନ୍ସ ନାହିଁ। ତେଣୁକରି ଫୁଡ଼୍ ଲାଇସେନ୍ସ ନଥିବା ଲୋକମାନେ ଏ ଜିନିଷ କରୁଛନ୍ତି, ନିୟରେଷ୍ଟ ଲୋକ ମାନେ ଏରିଆରେ କରୁଛନ୍ତି। ଏଭ୍ରି କମ୍ପାନୀ ଗୋଟେ ଦେଖନ୍ତୁ, ଅମୁଲ କମ୍ପାନୀ ତାର ଯେଉଁ ଆଇଟମ୍ ସବୁ ଆସୁଛି, ଗୋଟେ ଏକ୍ସପାୟାରି ସେଟଲମେଣ୍ଟ ଥାଏ। ମନେକର କୌଣସି ଜିନିଷ ଆସିଛି, ସେ ଏକ୍ସପାୟାର ହେଇଗଲା, ସେଇଟା ଆମେ ଗୋଦାମରେ ତାକୁ ସାଇଡ଼୍ କରି ରଖିବୁ ଏବଂ କମ୍ପାନୀ ବାଲା ଆସିବେ, ଅମୁଲ କମ୍ପାନୀ ବାଲା ଆସିବେ, ତାକୁ ସେମାନେ ସେଟେଲ୍ କରି ଉପଯୁକ୍ତ ପ୍ରାପ୍ୟ ଆମକୁ ଦେବେ। ଯେପର୍ଯ୍ୟନ୍ତ ଆମକୁ ମାନେ ଆମେ ମନେକର ଏକ୍ସପାୟାର ମାଲଟାକୁ ଆମେ ଫୋପାଡ଼ି ଦେବୁ କିମ୍ବା ଲୋକଙ୍କୁ ବିକିଦେବୁ, ଆମକୁ ପଇସା ମିଳିବନି, ଆମ ବିଲ୍ର ପଇସା ମିଳିବନି। ସୋ that ଆମେ ଅପେକ୍ଷା କରୁ। ଏଇଟା ହେଉଛି ଗୋଟେ ପ୍ରପର୍ we ପ୍ରତ୍ୟେକ କମ୍ପାନୀମାନଙ୍କର। ଆପଣ କୁହନ୍ତୁ ବ୍ରିଟାନିଆ କୁହନ୍ତୁ, ଆଇଟିସି କୁହନ୍ତୁ, ଯେତେ କମ୍ପାନୀ ଅଛି, ପ୍ରଡ଼କ୍ଟ ଗୋଟେ ଡିଷ୍ଟ୍ରିବ୍ୟୁଟର ଆଣିଲେ କିଛି ନା କିଛି ଫାଟିଯାଏ, କିଛି ନା କିଛି ଇଏ ହେଇଯାଏ, ଏଇଟା ସେଟଲମେଣ୍ଟ ହୁଏ। ଡିଲର ପଏଣ୍ଟକୁ କମ୍ପାନୀ ଲୋକ ଆସି ତାକୁ ଉପଯୁକ୍ତ ସେଟଲମେଣ୍ଟ କରି କମ୍ପାନୀ ଲୋକ ଆମେ କମ୍ପାନୀର ପାଞ୍ଚ ଛଅଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ।
କମ୍ପାନୀର ଡିଷ୍ଟ୍ରିବ୍ୟୁଟର ବା ଡିଲରସିପ୍? ପ୍ରଗତିର କିଛି ପ୍ରଡକ୍ଟ ଆପଣ ଆଣୁଛନ୍ତି?
ନା, ଆମେ ପ୍ରଗତିର ପ୍ରଡ଼କ୍ଟ କିଛି ଆଣୁନୁ।
ଆପଣ ଯେଉଁ ଘିଅ ଏବଂ ଖୁଆ ପ୍ରସ୍ତୁତ କରୁଛନ୍ତି, ତ ସେ ବିଷୟରେ କ'ଣ କହିବେ?
ନା, ସେମିତି କିଛି ହେଉନି ଆଜ୍ଞା ଏଠି କୌଣସି ଆଜ୍ଞା।
ଆଜି ଯେଉଁ ସାମ୍ପୁଲ ଆପଣଙ୍କର କଲେକ୍ସନ ସେ ବିଷୟରେ କ'ଣ କହିବେ, ଯେଉଁ ଘିଅ ଆଜି
ସାମ୍ପୁଲ ଯେଉଁ କଲେକ୍ସନ୍ ହେଲା, ସେଟା ସେମାନେ ଦେଖିବେ, ସେମାନେ ସେଟା ଦେଖିବେ। ଲ୍ୟାବକୁ ତ ଗଲା ନା, ଲ୍ୟାବକୁ ଗଲା, ସେମାନେ ଦେଖିବେ।
ଆମର ସବ୍ କଲେକ୍ଟର ସାର୍ ଗୋଟେ ଟିମ୍ ଗଠନ କରିଥିଲେ। ଆମେ ଟିମ୍ କପାସି, ଜଲାରପୁର और ଏଇ ନୂଆଗାଁ ପାଇଁ ଗୋଟେ କମ୍ପ୍ଲେନ୍ ଥିଲା। ସେଇ ତିନିଟା ୟୁନିଟ୍ ଆମେ ଭିଜିଟ୍ କରିଥିଲେ और ଆମେ ତିନିଟା ଭିଜିଟ୍ରେ ଯେଉଁଟା ସାମ୍ପଲ୍ ଆମର ପାଖରେ ଆଭେଲେବଲ୍ ଥିଲା, ଆମେ ତାକୁ ଉଠେଇଛନ୍ତି, ଡ୍ର କରିଛନ୍ତି। ଏଠାରେ ଏବେ ଚାଲୁଛି, ଅଣ୍ଡର ପ୍ରୋସେସ୍। ସେଇଟା ସରିଯାଇଥିଲା, ଏଇଟା ଆମେ କରିଛନ୍ତି। ତାପରେ ରିପୋର୍ଟ ବେସ୍ରେ ଯାହା ହେବ, ନେସେସରି ଆକ୍ସନ୍ ନିଆଯିବ।
ଆପଣ କପାସି ଆଉ ଜଲାରପୁରରେ କ'ଣ ଦେଖିଲେ?
ସେଇଟା ତ କପାସି ମିଲ୍କ ଓମଫେଡ଼ର ମିଲ୍କ ଚିଲିଂ ସେଣ୍ଟର ଥିଲା और ସେଇଟା ବି ଗୋଟେ ଆମେ ଓମଫେଡ଼କୁ କହିବା ଜଷ୍ଟ ଗୋଟେ କନଫର୍ମେସନ୍ ପାଇଁ କି whether it is milk chilling center, କାହିଁକି ସେପଟେ ସେ ଜାଗାରେ କିଛି ପ୍ରଡ଼କ୍ଟ ନଥିଲା। ସେ ଜାଗାଟା ଯେଉଁ ଆମେ ପହଞ୍ଚିବା ଭିତରେ ଜଲାରେ ଥିଲା, ଆମେ ଉଠେଇ ଦେଇଛନ୍ତି ସାମ୍ପଲ୍, ସେଇଟା ବି ଆମେ ପଠେଇ ଦେବା ସେଇଟା। और
ଏଠି ଯୋଉ ନୂଆ ଗାଁ ଆସିଥିଲେ, ଏଠି ତ ଅନେକ ପ୍ରଡକ୍ଟ ଥିଲା, କୋଉ କୋଉ ପ୍ରଡକ୍ଟ ଆପଣ ସାମ୍ପୁଲ ନେଲେ?
ପ୍ରାୟ ମ୍ୟାକ୍ସିମମ୍ ଯେଉଁଟା ଅଦର ଷ୍ଟେଟ୍ର ଅଛି, ଆମେ ଉଠେଇଛନ୍ତି ଯେତିକି ଆମେ ପାରିପାରିବା, because ଆମର ବି ଗୋଟେ ଲିମିଟ୍ ଥାଏ। ବଟ୍ ମୁଁ ଟ୍ରାଏ କରିଛି ସବୁ ଉଠେଇବା ପାଇଁ और ସେଇଟା ଆମେ କରିଦେଇଛନ୍ତି और ପଠେଇବା। ସେଇଟା ଆପଣ ରିପୋର୍ଟ ଜାଣିଯିବେ। ଡିଫରେଣ୍ଟ ବ୍ରାଣ୍ଡ ଅଛି, ତାମିଲନାଡ଼ୁ ଅଛି, ବଡ଼ କମ୍ପାନୀ, ଛୋଟ କମ୍ପାନୀ, ସେଇଟା ତ ଆମେ ଜାଣିନାହାନ୍ତି ନା ପ୍ରଡ଼କ୍ଟ ଉପରେ। ସେଇଟା ଆମେ ପଠେଇଲେ ରିପୋର୍ଟଟା ଯାହା ଆସିବ ଆପଣ ଦ୍ୱାରା ଆପଣ।
କିଛି ଖୋଲା ସାମଗ୍ରୀ ବି ଥିଲା, ଘିଅ ଆଉ ଇଏର କିଛି ଖୋଲା ସାମଗ୍ରୀ ବି ଥିଲା?
ନାଇଁ, ଏଇଟା ସିଲ୍ଡ ହିଁ ଥିଲା, ସିଲ୍ଡ ହିଁ ଥିଲା। और ये ରଜିଷ୍ଟର ଇଏ ଅଛି, जो ୟୁନିଟ୍ ଅଛି, ରେଜିଷ୍ଟର ହିଁ ଥିଲା। ତ ଆମେ
ଆମେ ଯୋଉ ଭିଜୁଆଲ ନଉଥିଲେ ଆଜି ଭିତରେ?
ନାଇଁ, ସେଇଟା ଏକ୍ସପାୟରି ପ୍ରଡ଼କ୍ଟ। ସେ ବି ଆମେ ତାଙ୍କ କମ୍ପାନୀ ସାଙ୍ଗରେ ବି କଥା ହେଇଛନ୍ତି। ଆକ୍ଚୁଆଲି କ'ଣ ଅଛି, ଯେଉଁ ବଡ଼ ବଡ଼ କମ୍ପାନୀ, ସେ ତାଙ୍କର ହିଁ ଡିଷ୍ଟ୍ରକ୍ସନ୍, ଯେଉଁ ଡିଷ୍ଟ୍ରକ୍ସନ୍ କରନ୍ତି ସେମାନେ ହିଁ ଆସି, ଅଦରୱାଇଜ୍ ଏମାନେ ମିସୟୁଜ୍ କରିଦିଅନ୍ତି। और ସେ ଆମେ ତାଙ୍କ ସାଙ୍ଗେ କଥା ବି ହେଇଛୁ, ସେ ଡିଷ୍ଟ୍ରକ୍ସନ୍, because ତାଙ୍କ ଟାଇମ୍ ଟିକେ ସେଡ୍ୟୁଲ୍ ପ୍ରୋବ୍ଲେମ୍ ଥିଲା। ସେ କହିଲେ ମ୍ୟାଡ଼ାମ୍ ସେ କରିଦେବେ କହିଛନ୍ତି, ଆସି କରିଦେବେ ସେମାନେ ଯେଉଁ ପ୍ରଡ଼କ୍ଟର କମ୍ପାନୀ ବାଲା।
ତଥାପି କ'ଣ ଆପଣଙ୍କର, ଆପଣ ତ ସବୁ ଜାଗାକୁ ଯାଉଛନ୍ତି, ଆଜି ଯାହା ଆପଣ ଦେଖିଲେ ତିନି ତିନିଟା ଜାଗାକୁ ଗଲେ, କେତେ ମିସୟୁଟିଲାଇଜେସନ ହେଉଛି ବୋଲି ଯୋଉ ଆପଣ ଅନୁଭବ କରିବେ?
ନାଇଁ, ମୁଁ ନାଇଁ, ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସିନି ମୋର କହିବା ବି ଠିକ୍ ନାହିଁ।
ନା ନାଇଁ, ପୁରା 100ରୁ 100 ଠିକ୍ ଅଛି?
ପ୍ରଡ଼କ୍ଟ ଆମେ ଖାଲି ଦେଖିଦେଲେ ଜଣା ହେବନି, ରିପୋର୍ଟଟା ହିଁ ସଠିକ୍ ରହିବ।